ବ୍ୟାସନଗର ସହର ଆଜି ଇତିହାସ ରଚିଛି ଏକତା ପଦଯାତ୍ରା। ଏଇ ଏକତା ପଦଯାତ୍ରାରେ ଆଜି ପୁରା ଚୋରଦା କାଳୀ ମେଲଣ ପଡ଼ିଆଠୁ ଆରମ୍ଭ କରି ବ୍ୟାସନଗର ଟାଉନ୍ ହଲ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ ପଦଯାତ୍ରା ଯଦି କଥା କହିବା, ପଦଯାତ୍ରା ଆଜି ପୁରା ସାରା ବ୍ୟାସନଗର ସହରରେ ପଦଯାତ୍ରା ଆଜି ଇତିହାସ ରଚିଛି। ଏବଂ ଜୟ ଯବାନ ଜୟ କିଷାନ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟର ସ୍ଲୋଗାନରେ ପ୍ରଚଳିତ କରିଦେଇଛି ଏ ଏକତା କାର୍ଯ୍ୟକ୍ରମ। ଏବଂ ଏକତା କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ କୋରେଇ ବ୍ଲକର ଅଧ୍ୟକ୍ଷ ଏବଂ ମ୍ୟୁନିସିପାଲିଟି ବ୍ଲକର ଅଧ୍ୟକ୍ଷ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଅନେକ ଅଫିସରମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯଦି ଦେଖିବା, ଅନେକ କୁନି କୁନି ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ଗୋଟେ ଭବ୍ୟ ସ୍ୱାଗତ ସହିତ ପାଛୋଟି ଆଣୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ। ଏବଂ ଆଜି ସହର ଆଜି ପୁରା ଚଳଚଞ୍ଚଳ ହୋଇ ଉଠି ପଡ଼ିଛି ଏବଂ ରାସ୍ତାଘାଟରେ ଆଜି ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ଯେଉଁ ପରିବେଶ ଯଦି ଦେଖିବା, ଏ ଯେଉଁଭଳି ଭାବରେ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଗୋଟେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି ଏ କାର୍ଯ୍ୟକ୍ରମକୁ ସମସ୍ତେ ଭରପୁର ପ୍ରଶଂସା ମଧ୍ୟ କରୁଛନ୍ତି। ଏବେ ଏକତା କାର୍ଯ୍ୟକ୍ରମ ଆଜି ଗୋଟେ ଭାଇଚାରାର କାର୍ଯ୍ୟକ୍ରମ, ଦଳ ମତ ନିର୍ବିଶେଷରେ କାର୍ଯ୍ୟକ୍ରମକୁ ଆଜି ସମସ୍ତେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରେ ଯଦି ଆମେ କହିବା, ଦେଖିପାରୁଥିବେ ଆମେ ରହିଛୁ ସେ ଯେଉଁ ମୁଖ୍ୟ ଗେଟ୍ ପାଖରେ ରହିଛୁ, ଯେଉଁଠି କାର୍ଯ୍ୟକ୍ରମ ଏଇଠିକି ଆସୁଛନ୍ତି ଏବଂ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି। ଏବଂ ଦେଖିବା ଯଦି ପ୍ରତି ଛକ ଏବଂ ମାର୍କେଟରେ ଯଦି ଦେଖିବା, ବିଭିନ୍ନ ମା ମାନେ ଯେଉଁମାନେ ଅଛନ୍ତି, ଝୋଟି ମୁର୍ଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ପାଲା ପରିବେଷଣ ମଧ୍ୟ କରାଯିବାର ମଧ୍ୟ କରାଯାଉଛି। ଏବଂ ଦେଖିବା ଯେଉଁଭଳି ଭାବରେ ଉତ୍ସାହ ରହିଛି ଆଜି ବ୍ୟାସନଗର ସହର ଆଜି ଯେଉଁଭଳି ଭାବରେ ଗୋଟେ ଉତ୍ସବ ମୁଖର ହୋଇ ଉଠି ପଡ଼ିଛି, ନିଶ୍ଚିତ ଭାବରେ ଏ ଗୋଟେ ଆଗାମୀ ଦିନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରମାଣିତ କରୁଛି ଯେ ଗୋଟେ ଭାଇଚାରାର ସହର ବ୍ୟାସନଗର ସହର। ଏବଂ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଅତି ସୁନ୍ଦର ଭାବରେ, ମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସମସ୍ତେ ପ୍ରମୁଖ ଭାବରେ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ଏଥିରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ପିଲାମାନେ ଆସିବେ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ଛକରେ ପିଲାମାନଙ୍କ ପାଇଁ ORSଠୁ ଆରମ୍ଭ କରି ପାଣି ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ପୁରା ଫାଟି ପଡ଼ୁଛି ବ୍ୟାସନଗର ସହର ସ୍ଲୋଗାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ପୂର୍ତ୍ତି ଅବସରରେ ଆଜି ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ଆଜି ସହର ପୁରା ଉତ୍ସବମୁଖର ହେଇଯାଇଛି। ବ୍ୟାସନଗର ସହର ଆଜି ପୁରା ଗୋଟେ ପକ୍ଷରେ ଆମେ ଯଦି ଦେଖିବା, ଆଜି ଉତ୍ସବ ମୁଖର ପୁରା ହେଇଯାଇଛି। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜୟ ଯବାନ ଜୟ କିଷାନ, ଏକ ଭାରତ ଆତ୍ମନିର୍ଭର ଭାରତ, ଆଜି ଏ ପଦଯାତ୍ରା ପ୍ରମାଣ କରୁଛି ଗୋଟେ ଭାଇଚାରାର ଗୋଟେ ସହର ହିସାବରେ ଆଜି ପ୍ରମାଣିତ କରୁଛି। ଆଜି ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାକୁ ନିଜେ ତାର ତତ୍ତ୍ୱାବଧାନ କରୁଛନ୍ତି, ତାକୁ ସବୁ କଥାକୁ ସେ ନିଜେ ବୁଝୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ଏଭଳି ସୁନ୍ଦର କାର୍ଯ୍ୟକ୍ରମ। ଏବଂ ରାସ୍ତାଘାଟ କଥା ଯଦି କହିବା, ବହୁତ ଲୋକ ଯେଉଁମାନେ ଯାତ୍ରୀ ରହିଛନ୍ତି, ଯିବା ଆସିବା ଯେଉଁମାନେ ପଥିକ ରହିଛନ୍ତି, ସେମାନେ ବହୁତ ଉତ୍ସାହର ସହିତ ରାସ୍ତା କଡ଼ରେ ଛିଡ଼ା ହେଇ ଅପେକ୍ଷା କରୁଛନ୍ତି। କୁନି କୁନି ପିଲାମାନଙ୍କର ଯେଉଁ ପଦଯାତ୍ରା, ଯେଉଁ ସ୍ଲୋଗାନକୁ ମଧ୍ୟ ସେମାନେ ତାଙ୍କ ପାଟିରୁ ମଧ୍ୟ ସ୍ୱତଃ ପ୍ରକୃତ ଭାବେ ସେମାନେ ମଧ୍ୟ ଜୟ ଯବାନ ଜୟ କିଷାନର ନାରାରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବା ମାନ୍ୟବର କୋରେଇ ବିଧାୟକଙ୍କୁ, ଧନ୍ୟବାଦ ଦେବା ଏଇଭଳି ଏକ କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଛନ୍ତି। ବ୍ୟାସନଗର ସହରରେ ଏଭଳି ଏକ ଗୋଟେ ଇତିହାସ ରଚିଲା ଭଳିଆ ଗୋଟେ ପଦଯାତ୍ରା ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ଯେଉଁମାନେ ଜନସାଧାରଣ ରହିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।